ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ପିଲାମାନେ, ଆଜି ଆମେ ସମସ୍ତେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ମାନସିକ ଦକ୍ଷତା। ଏବଂ ଏଇ ମାନସିକ ଦକ୍ଷତା ଯେଉଁ ଆମର ରହିଛି, ମାନସିକ ଦକ୍ଷତା ଆମେ କେଉଁଭଳି ଭାବରେ ଆମର ଯେଉଁ ବୃତ୍ତି ପରୀକ୍ଷା ଏବଂ ନବୋଦୟ ପରୀକ୍ଷା, ତ ଆଜିର ମେନଲି କ୍ଲାସ୍ଟି ରହିବ ନବୋଦୟ ପରୀକ୍ଷାରେ ଯେଉଁମାନେ ଏଇଭଳିଆ ଭାବରେ ମାନସିକ ଦକ୍ଷତା କରିବେ ସେମାନଙ୍କ ପାଇଁ ଏ କ୍ଲାସ୍ଟି ରହିଛି। ଓକେ, ତ ପିଲାମାନେ, ଆଜିର କ୍ଲାସ୍ଟି ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଆଜିର ପ୍ରଥମ ପ୍ରଶ୍ନ ସେ କହିଛି, କ୍ରମାଙ୍କ 1ରୁ 10 ଯାଏଁ ପ୍ରଶ୍ନଗୁଡ଼ିକ ଦେଖ, ଆଉ ଆମର ଯେଉଁ ପ୍ରଶ୍ନ ଚିତ୍ର ରହିଛି ବା ସମସ୍ୟା ଚିତ୍ର ରହିଛି ସେଥିମଧ୍ୟରୁ ଗୋଟିଏ ଚିତ୍ର ସମ୍ପୂର୍ଣ୍ଣ ଭାବେ ପ୍ରଶ୍ନ ଚିତ୍ର ସଙ୍ଗେ ସମାନ। ତା ଅର୍ଥ ସେ କହିଛି ସମସ୍ୟା ଚିତ୍ର ସାଙ୍ଗରେ ଏଇ ଯେଉଁ ଚାରିଟା ଚିତ୍ର ଦେଲା ସେଇଟା ସମାନ ଥିବ, ତାହେଲେ ସେ ଚିତ୍ର ଗୁଡ଼ିକ କେଉଁଠି ଆମକୁ ବାଛିବାକୁ ପଡ଼ିବ। ପ୍ରଥମେ ଦେଖ 1 ନମ୍ବର। 1 ନମ୍ବରରେ ଏଇଠି ଗୋଟେ ଲୋକର ଚିତ୍ର ଦେଇଛି। ଫୁଟବଲଟି ତାର କେଉଁ ସାଇଡ଼୍ରେ ଅଛି? ତାର ଲେଫ୍ଟ ସାଇଡ଼୍ରେ ଅଛି। ଏଠି ଦେଖ ଫୁଟବଲ ରାଇଟ୍ରେ ଅଛି, ତେଣୁ ଇଏ ଆନ୍ସର ହେବ ନାହିଁ। ଇଏ ଅଛି ଲେଫ୍ଟରେ, ଇଏ ଠିକ୍ ଅଛି। ଇଏ ଲେଫ୍ଟରେ ଅଛି କିନ୍ତୁ ୟାର ଗୋଡ଼ ଦେଖ ଏଠାରେ ବଙ୍କା ଅଛି ଏବଂ ଗୋଡ଼କୁ ଲାଗିକି ଅଛି, ତ ଇଏ ବି ନାହିଁ। କିନ୍ତୁ ଇଏ ବଲ୍ ଭିତରକୁ ପଶିଯାଇଛି, ଇଏ ବି ନାହିଁ। ତାହେଲେ କରେକ୍ଟ ଆନ୍ସର କେଉଁଟା ଆସିବ? 1 ନମ୍ବର। 1 ନମ୍ବର ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ୟା ସହିତ ଆମର ସମସ୍ୟା ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମସ୍ୟା ଚିତ୍ର ଦେଲା, ଗୋଟିଏ ବୃତ୍ତ ଦେଇଛି, ବୃତ୍ତ ମଧ୍ୟରେ ଗୋଟିଏ ଚାରିକୋଣିଆ ଚିତ୍ରଟିଏ ଅଛି ବା ଆମର ବର୍ଗକ୍ଷେତ୍ରଟିଏ ଅଛି, ବର୍ଗକ୍ଷେତ୍ରରେ ଦୁଇଟି ଆମର ଡାଇଗୋନାଲ ବା କର୍ଣ୍ଣ ଦେଇଛି। ତ ଏଇ ଚିତ୍ର ସହିତ ସମାନ ଆମେ ଚିତ୍ର ଖୋଜିବା। ଇଏ ଓଲଟି ପଡ଼ିଛି ଜଷ୍ଟ ଏପଟକୁ ଟିକେ, ତେଣୁ 1 ହେବ ନାହିଁ, 2 ତ ଟୋଟାଲ ହେବ ନାହିଁ, ସେମ୍ ନାହିଁ, 3 ବି ସେମ୍ ନାହିଁ, ୟାର ଆନ୍ସର ଆସିବ 4। Okay, 4 is the correct answer. ଦେଖ 4 ଏ ଯେଉଁ ଚିତ୍ର ରହିଛି ଏବଂ ଏ ଯେଉଁ ଆମର ସମସ୍ୟା ଚିତ୍ର ରହିଛି ଦୁଇଟି ଯାକ ସମାନ ଅଛି। ପରବର୍ତ୍ତୀ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଦେଖ, ସେଇ ଲୋକଚିତ୍ରଟିଏ ଦେଇଛି, ଲୋକଚିତ୍ରଟିରେ ସିଏ ଗୋଟିଏ କ'ଣ କିଛି ହାତରେ ଧରିଛି। ଦେଖ ଏଠାରେ ଏଟା ବ୍ଲାକ୍ ସେଡ୍ କରିଦେଇଛି, ମାନେ ଇଏ ଆନ୍ସର ନୁହଁ। ଇଏ ବି ବ୍ଲାକ୍ ସେଡେଡ୍ ଅଛି, ଇଏ ବି ଆନ୍ସର ନୁହଁ। ଇଏ ବ୍ଲାକ୍ ସେଡେଡ୍ ଅଛି, ଇଏ ବି ଆନ୍ସର ନୁହଁ। ତେଣୁ ଯେଉଁ 3 ନମ୍ବର କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 1। ଦେଖ ଅପସନ୍ 1 ଚିତ୍ର ସହିତ ଆମର ସମସ୍ୟା ଚିତ୍ରଟି ପୁରାପୁରି ଭାବରେ ସମାନ ଅଛି। ଓକେ, ପରବର୍ତ୍ତୀ ମୁଭ୍ କରିଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଦେଲା, ଦେଖ ଏଠି ଦେଲା ଗୋଟେ ଆୟତକ୍ଷେତ୍ରଟିଏ, ତାପରେ ଦେଲା ତ୍ରିଭୁଜଟିଏ, ତ୍ରିଭୁଜ ଉପରେ ପୁଣି ଗୋଟିଏ ଆୟତକ୍ଷେତ୍ରଟିଏ। ତ ଏଭଳିଆ ଚିତ୍ର ଯଦି ଆମେ ୟା ସହିତ ସମାନ ଚିତ୍ର ଖୋଜିବା, 1 ନମ୍ବର ଚିତ୍ର ଦେଖ, ଏଇଟା ତ ଆୟତକ୍ଷେତ୍ର ନୁହଁ, ଗଲା। 2 ନମ୍ବର ଦେଖ, ମଝିରେ ଆମର ତ୍ରିଭୁଜ ନାହିଁ, ଇଏ ବି ଗଲା। 3 ନମ୍ବର ଚିତ୍ର ଦେଖ, 3 ନମ୍ବର ଚିତ୍ର ଆମର ସମସ୍ୟା ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବରେ ସମାନ, ତେଣୁ 3 ଆମର ଆନ୍ସର ହେବ। 4 ଦେଖ, 4 ବି ଆନ୍ସର ହେଇପାରିବ ନାହିଁ, କାହିଁକିନା ଏଠାରେ ଆୟତକ୍ଷେତ୍ରଟି ଲମ୍ବା ଅଛି କିନ୍ତୁ ଏଠାରେ ଆୟତକ୍ଷେତ୍ର ଛୋଟ ଅଛି। ଓକେ, ତେଣୁ 4 ନମ୍ବର ଆନ୍ସର ନୁହଁ, 3 ନମ୍ବର ଅପସନ୍ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ 5 ନମ୍ବର କୋଶ୍ଚିନ୍ ଦେଖିବା। ଆଶା କରୁଛି 4 ନମ୍ବର ପର୍ଯ୍ୟନ୍ତ ଆମେ କ୍ଲିୟର ଥିବ। 5 ନମ୍ବର ଦେଖ, ଏଇଭଳିଆ ଷ୍ଟାର ଚିତ୍ର ଦେଇଛି। ଷ୍ଟାର ଚିତ୍ର ଦେଇକି ଲାଇନ୍, ଗୋଟେ ଲାଇନରେ ଆମର ଏଠି ଗୋଟେ ଡଟ୍ ଦେଲା, ଓକେ, ଏଠି ଗୋଟେ ଡଟ୍ ଦେଇଛି, ଏଠି ଗୋଟେ ଡଟ୍ ଦେଇଛି, ଏଠି ଗୋଟେ ଡଟ୍ ଦେଇଛି, ତିନିଟା ଡଟ୍ ଅଛି। ତ ଏଠି ତିନିଟା ଡଟ୍ ନାହିଁ, ଏଠି ଯେଉଁ ତିନିଟା ଡଟ୍ ଅଛି ଇଏ ମିଡିଲକୁ ଅଛି, ଓକେ, ଇଏ ବି ହେବ ନାହିଁ, ଇଏ ବି ତିନିଟା ଡଟ୍ର ମିଡିଲକୁ ଅଛି। କିନ୍ତୁ ଏଇ ଯେଉଁ ତିନିଟା ଡଟ୍ ଅଛି, ଏଇ ତିନିଟା ଡଟ୍ ଯେଉଁ ଆମର ରହିଲା 5 ନମ୍ବର, 5 ନମ୍ବର ଆନ୍ସର ଆସିବ 4। ଦେଖ ଏଠି ତିନିଟା ଡଟ୍ ସମାନରେ ଅଛି, ତେଣୁ 5 ନମ୍ବର ଆନ୍ସର ଅପସନ୍ ହେଉଛି 4। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 6 ନମ୍ବର ପ୍ରଶ୍ନ ଦେଖ, 6 ନମ୍ବରରେ ଦେଲା ଗୋଟିଏ ବୃତ୍ତ ଭିତରେ ଗୋଟେ ଆୟତକ୍ଷେତ୍ର ଦେଇଛି, ପୁଣି ତା ଦେହରେ ଚାରୋଟି ଗାର ଟଣା ହେଇଛି, ପ୍ରତି ଗାର ଭିତରେ ଗୋଟେ ଗୋଟେ ବିନ୍ଦୁ ଅଛି। ଏଠି ପ୍ରତି ଗାରରେ ବିନ୍ଦୁ ଅଛି କିନ୍ତୁ ମଝିରେ ଗୋଟେ ଗାର ଟଣା ହେବା କଥା, 1 ନାହିଁ। ଦୁଇଟା ଆମର 6ର ସମସ୍ୟା ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। 3 ନମ୍ବର ସମାନ ନୁହଁ, ବାହାରକୁ ବିନ୍ଦୁ ପଳେଇଛି। 4 ନମ୍ବର ଆମର ଆୟତକ୍ଷେତ୍ର ହିଁ ନାହିଁ। ତେଣୁ 6 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ option 2। Option 2 is the correct answer. Next ଆମେ 7 ନମ୍ବର ଦେଖିବା। 7 ନମ୍ବର ଦେଖ, ଘର ତ ସବୁଥିରେ ଦେଇଛି, ପୂର୍ବ ଧାଡ଼ିର ଲାଷ୍ଟରେ ଅଛି। ଏଠି ପୂର୍ବ ଧାଡ଼ିର ଲାଷ୍ଟରେ ଅଛି କି ନାହିଁ? ଏଠି ପୂର୍ବ ଧାଡ଼ିର ଲାଷ୍ଟରେ ଅଛି କି? ହଁ ଅଛି। ତାପର ଧାଡ଼ିର ଫାଷ୍ଟ ଅଛି କି? ହଁ ଅଛି। ତା ଅର୍ଥ 2 ନମ୍ବର ଚିତ୍ର ଆମର ସମସ୍ୟା ଚିତ୍ର ସହିତ ସମାନ ହେଇଗଲା। 3 ନମ୍ବର ଦେଖିବା, ଫାଷ୍ଟ ଧାଡ଼ିରେ ଅଛି କି? ନାହିଁ। ଫାଷ୍ଟ ଧାଡ଼ିର ଲାଷ୍ଟରେ ଅଛି କି? ନାହିଁ। ତା ଅର୍ଥ ଆମେ କନଫର୍ମ ହେଇଗଲେ ଯେ ଆମର 7 ନମ୍ବର ସମସ୍ୟା ଚିତ୍ର କେବଳ 2 ନମ୍ବର ସମସ୍ୟା ଚିତ୍ର ସହିତ ସମାନ। ତେଣୁ 2 ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନରେ ଦେଖ, ଚାରିକୋଣିଆ ଚିତ୍ର ଦେଇଛି। ଚାରିକୋଣିଆ ଚିତ୍ର ଭିତରେ ସିଏ ଗୋଟେ ଦେଲା 1, ଏମିତି ଗୋଟେ ଉପରକୁ ଦୁଇଟା, ତିନିଟା ଉପରକୁ ଉଠୁଛି। ଦେଖ, ଏଇଟା ଦେଲା ଆମର କ'ଣ ଆୟତକ୍ଷେତ୍ର। ଏଠି ପ୍ରଥମେ ଦେଖ, ଏଇଟା ଗୋଟେ ବୃତ୍ତ ଭିତରେ ଦେଇଛି। 4 ନମ୍ବର କଟିଲା, 3 ନମ୍ବର ବି କଟିବ, କାହିଁକିନା ଏଇଟା ଓଲଟା ଅଛି। 2 ନମ୍ବର ବି କଟିବ, କାହିଁକିନା ତ୍ରିଭୁଜ ଭିତରେ ଦେଇଛି। କେବଳ 1 ନମ୍ବର ତା ସହିତ ସମାନ ଅଛି। ତେଣୁ 8ର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ 1। ପରବର୍ତ୍ତୀ ଆମେ ତାପରେ 9 ନମ୍ବର କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍ରେ ଦେଖ, 1, 2, 3, 4, 5ଟା ଗାର ଅଛି। 3 2 5, ଏଠି 4ଟା ଅଛି, କଟିଲା। ଏଠି ଅଛି 3 2 5, ଏଠି ଅଛି 3 3 6, ଇଏ ବି କଟିଲା। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ 1 ଆଉ 3 ଭିତରେ ଆନ୍ସର କ'ଣ ଆସିବ। ୟାର ଭିତରକୁ ଡଟ୍ ଡଟ୍ ଅଛି, ୟାର ବି ଭିତରକୁ ଅଛି, ୟାର ବି ଭିତରକୁ ଅଛି, ଠିକ୍ ଅଛି। ତାପରେ ଇଏ ଦୁଇ ପଟ ସାଇଡ଼୍ ଅଛି, ଇଏ ଦୁଇ ପଟ ସାଇଡ଼୍ ଛାଡ଼ି ଛାଡ଼ି ଅଛି, କିନ୍ତୁ ଏ ଦୁଇ ପଟ ସାଇଡ଼୍ ଲାଗିଛି। ତେଣୁ 9ର ଯେଉଁ ଆନ୍ସର ଆସିବ ସିଏ ହେବ 3, ଇଏ ହେବ ନାହିଁ, କାହିଁକିନା ଏଇ ଯେଉଁ ଡଟ୍ ଡଟ୍ ଗୁଡ଼ା କେତେ ଗୁଡ଼ିଏ ଛାଡ଼ି ଯାଇଛି। ତେଣୁ 9ର ଅପସନ୍ 3 ହେଉଛି ଆମର କରେକ୍ଟ ଆନ୍ସର, ତା ସହିତ ସମାନ ଅଛି। ପରବର୍ତ୍ତୀ 10 ନମ୍ବର ପ୍ରଶ୍ନ ଦେଖ। 10 ନମ୍ବର ପ୍ରଶ୍ନରେ କେବଳ ସିଏ କ'ଣ କରିଛି, ଗୋଟେ ଚତୁର୍ଭୁଜ ନେଇଯାଇଛି। ଚତୁର୍ଭୁଜ ଭିତରେ ଦୁଇଟା ଡାଇଗୋନାଲ ଅଛି ଏବଂ ଦୁଇଟା ଡାଇଗୋନାଲ ପରେ କ'ଣ ଅଛି ପିଲାମାନେ, ଉପରେ ଏଭଳିଆ ଆମର ଚାରିକୋଣିଆ ଗାର ଅଛି। ତ ଦେଖ, ସବୁଠି ତ ଚତୁର୍ଭୁଜ ଅଛି, ତା ଭିତରେ ବୃତ୍ତ, ଏଠି ବି ବୃତ୍ତ ଅଛି, ଏଠି ବି ବୃତ୍ତ ଅଛି, ଏଠି ବି ବୃତ୍ତ ଅଛି, ଏଠି ବି ବୃତ୍ତ ଅଛି। ସେ କିନ୍ତୁ ରାଇଟ୍ ସାଇଡ଼୍ର ଆଗ ଗାରଟାକୁ କାଟିଛି, ଏଠି ଲେଫ୍ଟ ସାଇଡ଼୍ର କାଟିଲା, ଇଏ ହେବ ନାହିଁ। ଏଠି ରାଇଟ୍ ସାଇଡ଼୍ର କାଟିଛି, ଇଏ ଠିକ୍ ଅଛି। ଇଏ ଉପରଟା କାଟିଛି, ଇଏ ବି ହେବ ନାହିଁ। ଇଏ ତଳଟା କାଟିଛି, ଇଏ ବି ହେବ ନାହିଁ। ତେଣୁ 10 ନମ୍ବରର ଯେଉଁ ଆନ୍ସର ଆସିବ ଅପସନ୍ 2 ହେଉଛି ତାର କରେକ୍ଟ ଆନ୍ସର। ଓକେ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଗେଇ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଏ ବି ସେଇ ସମସ୍ୟା ଚିତ୍ର ହିଁ ରହିଛି, ତା ସହିତ ସମାନ କୋଉଟା ଅଛି? ପ୍ରଥମଟି ଦେଖ, ଏଭଳିଆ ଚିତ୍ର ଦେଲା ଯେହେତୁ ଏଭଳିଆ ଚିତ୍ର, ଇଏ ତ ଆମର 90 ଡିଗ୍ରୀ ଭଳିଆ ଅଛି, ଇଏ ଆନ୍ସର ହେବାର ନାହିଁ। ୟା ସହିତ ପାଖାପାଖି ସେମ୍ ଆସିବ। ତ 1ର ଆନ୍ସର ଆସିବ ଯେଉଁଟା ସିଏ ହେବ 2, କାହିଁକିନା 3 ଟୋଟାଲ୍ ହେବ ନାହିଁ, 4 ବି ଟୋଟାଲ୍ ହେବ ନାହିଁ। ଯଦି 1ର ଭଳିଆ କିଏ ଦେଖାଯାଉଥାଏ ସେ ହେଉଛି ଅପସନ୍ 2। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଏଫ୍ ଆମର ଦେଇଛି ଏବଂ ଏଫ୍ ଏଇଭଳିଆ ଭାବରେ ଦୁଇଟା ଗାର ତଳ ଆଡ଼କୁ ରହିଛି। ତ ୟା ସହିତ ଏଇ 1 ନମ୍ବରଟା ଦେଖ ପୁରାପୁରି ଭାବରେ ସମାନ ଅଛି। ତେଣୁ ଅପସନ୍ 1 କରେକ୍ଟ ଆନ୍ସର, 2 ହେବନି, 3 ବି ହେବନି କି 4 ବି ହେବନି। ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବର ପ୍ରଶ୍ନ, ଲୋକଟିଏ କିଛି ବୋହିକି ନେଇକି ଯାଉଛି ଏବଂ ଆଉ ଗୋଟେ ଲୋକ ପଛପଟେ ଠିଆ ହୋଇଛି। ତ ୟା ସହିତ ସମାନ ଚିତ୍ର କିଏ ରହିଲା ଆମର 3 ନମ୍ବର। 3 ନମ୍ବର ଦେଖ, ଏଇ ଯେଉଁ ଚିତ୍ରଟା ଦେଲା, ଏ ଚିତ୍ର ଟିକେ ଗଡ଼ବଡ଼ ଅଛି। ତ ୟା ସହିତ ଦେଖ, ଆମେ ଯଦି ତାର ହାତରେ ଧରିଥିବା ୟାକୁ ଦେଖିକି ଆମେ ଦେଖିବା, ଏଇଟା ଯେଉଁ ହାତରେ ବାଡ଼ିଟି ଧରିଛି, ତ ୟାର ବାଡ଼ି ଭୁଲ ଅଛି, ୟାର ବାଡ଼ି ବି ଭୁଲ ଅଛି, ୟାର ବାଡ଼ି ବି ଭୁଲ ଅଛି। କେବଳ ଅପସନ୍ 2 ହିଁ କରେକ୍ଟ ଅଛି। ତେଣୁ ଅପସନ୍ 2 ଆମେ କରେକ୍ଟ ଆନ୍ସର କରିଦେବା 3 ନମ୍ବର ପ୍ରଶ୍ନର। ପରବର୍ତ୍ତୀ ଦେଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଦେଖ ପିଲାମାନେ, ଏଇଭଳିଆ ଯେଉଁ ଚିତ୍ର ଦେଇଛି ୟା ସହିତ ସମାନ କେବଳ 1 ନମ୍ବର ଚିତ୍ର ଦେଖାଯାଉଛି, 2 ନମ୍ବର ଚିତ୍ର ନୁହଁ, 3 ନମ୍ବର ଚିତ୍ର ବି ନୁହଁ, 4 ନମ୍ବର ଚିତ୍ର ବି ନୁହଁ। ତେଣୁ 4 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେଉଛି ଅପସନ୍ 1। ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ, ବୃତ୍ତ ଅଛି, 4ଟା ଜାଗାରେ ବୃତ୍ତ ଅଛି, ଏଠି 2ଟା ବୃତ୍ତ, ତ ୟାକୁ କାଟ। ଇଏ ତଳୁ ଉପରକୁ ତୀର ଚିହ୍ନ ଦେଇଛି, ଏଇଟା ସାଇଡ଼ରୁ ଦେଲା, ଇଏ ବି ନୁହଁ, ଇଏ ଉପରୁ ଦେଲା, ଇଏ ବି ନୁହଁ, ଏଇଟା କେବଳ ତଳୁ ଅଛି। ତେଣୁ 3 ଅପସନ୍ ହେଉଛି ଆମର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ସମ୍ଭାବ୍ୟ ଚିତ୍ରାବଳୀ ଦେଖ, ଉତ୍ତର ଚିତ୍ରାବଳୀ ଏଭଳିଆ ଏଫ୍ ଓଲଟିକି ରହିଛି, ଏଭଳିଆ ୟା ସହିତ ସମସ୍ୟା ଚିତ୍ର ସହିତ ସମାନ ଅଛି ଅପସନ୍ 2। ତେଣୁ ଅପସନ୍ 1, ଅପସନ୍ 3, ଅପସନ୍ 4 ଇଏ ଆନ୍ସର ନୁହଁ, ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଦେଇଛି ଦେଖ, ଗୋଟେ ଚତୁର୍ଭୁଜଟିଏ ଲାଷ୍ଟ ଭିତରେ ଅଛି, ଏଠି ଚତୁର୍ଭୁଜ ଅଛି କି ନାହିଁ, ଏଠି ଅଛି କି ନାହିଁ, ଏଠି ଅଛି କି ନାହିଁ। ତେଣୁ 7 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ 4। ଓକେ, ଅପସନ୍ 4 ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନରେ ଦେଲା ଏ ଯେଉଁ ଚିତ୍ରଟି ଦେଇଛି ବାହାରେ ଗୋଟେ ବର୍ଗକ୍ଷେତ୍ର ଦେଇଛି, ୟାର ବାହାରେ ବର୍ଗକ୍ଷେତ୍ର ଅଛି କି ନାହିଁ, ୟାର ଅଛି କି ନାହିଁ, ୟାର ଅଛି କି ହଁ। ଏ ଦୁଇଟା ଭିତରେ ବି କନଫ୍ୟୁଜନ୍ ହେଲା। ଦେଖ, ଏଇଟା ଯେଉଁ ଦେଲା ତ୍ରିଭୁଜ ଭିତରେ ବିନ୍ଦୁ ଅଛି, ଗୋଟେ ବଡ଼ ତ୍ରିଭୁଜ ଏଠି ତ୍ରିଭୁଜ ଭିତରେ ବିନ୍ଦୁ ଅଛି, ଏଠି ଗୋଟେ ବଡ଼ ତ୍ରିଭୁଜ ଅଛି, କିନ୍ତୁ ଏଠି ଗୋଟେ ଏକ୍ସଟ୍ରା ଡଟ୍ ଦେଇଦେଇଛି। ତେଣୁ 4 ଆନ୍ସର ନୁହଁ, 3 ଆମର ହେଉଛି କରେକ୍ଟ ଆନ୍ସର। ଓକେ, ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ା, ଚିତ୍ର ତ ବାହାରଟା ସମାନ ଅଛି, ଭିତରେ ଏଠି ରହିଛି ଆମର ଡଟ୍। ଓକେ, ଭିତରେ ଏଠି ଦେଲା ଡଟ୍। ତ ୟାର ଦେଇଛି କ'ଣ? ଚାରିକୋଣିଆ, ସମାନ ନୁହଁ। ୟାର ବି ଦେଇଛି ଏଇଭଳିଆ, ସମାନ ନୁହଁ। ୟାର ଦେଇଛି ଡଟ୍। ତାହେଲେ କେବଳ 3ର ଡଟ୍ ଅଛି, ଏଗୁଡ଼ାକର ନାହିଁ। ତେଣୁ 9 ନମ୍ବର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ 3। ତାପରେ 10 ନମ୍ବର ଦେଲା ପିଲାମାନେ, ଇଏ ଦେଲା ଆମର ଉପରକୁ ତିନିଟା ଗାର, ତଳକୁ ତିନିଟା ଗାର। ତ ସେଇଭଳିଆ କେବଳ ଅପସନ୍ 2ରେ ହିଁ ଅଛି, ଅପସନ୍ 1 ନୁହଁ, 3 ବି ନୁହଁ, 4 ବି ନୁହଁ। ଓକେ, 10 ନମ୍ବର କମ୍ପ୍ଲିଟ୍ ତୁମର। ତ ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଯେଉଁମାନେ ଏପର୍ଯ୍ୟନ୍ତ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହିଁ, ଲର୍ଣ୍ଣର୍ସ ଚଏସ୍ ଆପ୍ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନିଅ। ଏବଂ ଯେଉଁମାନେ ବୃତ୍ତି ପରୀକ୍ଷାର ଅନଲାଇନ୍ କ୍ଲାସ୍ ଚାହୁଁଛ ଏବଂ ଯେଉଁମାନଙ୍କୁ PDF ଦରକାର, ମାନେ ଆମର ବୃତ୍ତିର ଅନଲାଇନ୍ କ୍ଲାସ୍ ଦରକାର ଏବଂ ଅନଲାଇନ୍ ଟେଷ୍ଟ ଦରକାର, ଆଉ ଯାହା ଡାଉଟ୍ ଅଛି ଯଦି ମୋତେ ଡାଇରେକ୍ଟ କଥାବାର୍ତ୍ତା ବା କିଛି ପଚାରିବା ପାଇଁ ଚାହୁଁଛ, ତାହେଲେ ଡାଉଟ୍ ସେକ୍ସନ୍ ଆମର ମଧ୍ୟ ରହୁଛି। ସେଥିରେ ଆମର ଲର୍ଣ୍ଣର ଚଏସ୍ରେ ମାତ୍ର ଯେଉଁ ଫିଜ୍ ରହିଛି ନବୋଦୟ ପାଇଁ 299 ଟଙ୍କା ଏବଂ ଏଇଟା କେବଳ ଥରେ ମାତ୍ର ଦେବାକୁ ପଡ଼ିବ ଏବଂ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ, ସରି, 299 ଯେଉଁଟା ରହିଛି ଏଇଟା ଆମର ବୃତ୍ତିର, ସରି, ଏଇଟା ଆମର ବୃତ୍ତି ଏକ୍ଜାମ୍ର। ଆଉ ନବୋଦୟର ରହିଛି ଆମର 400 rupees। Okay, 400 rupees ଆମର ନବୋଦୟର। ଏଇଟା କେବଳ ଥରେ ତୁମକୁ ପେଡ୍ କରିବାକୁ ପଡ଼ିବ ଏବଂ ତୁମେ ନବୋଦୟ ଏକ୍ଜାମ୍ ପର୍ଯ୍ୟନ୍ତ ତୁମେ ପଢ଼ିପାରିବ। ଓକେ, ତ ଆଜି ପାଇଁ ଏତିକି ପିଲାମାନେ। Thank you all of you. ତୁମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.